ଆମେ ଜଗନ୍ନାଥ ଦର୍ଶନ କରି ରୋଗ ନେଇକି ଯିବୁ ଘରକୁ।
କିନ୍ତୁ ରହିବା ପାଇଁ ସୁବିଧା ନାହିଁ।
ବର୍ଷା କିଛି ନା, ଏଠି ପଚା ଗ୍ୟାସ୍ ଅଛି, ରହିବା କଥା କ'ଣ କରୁଛି? ଏଇ ମଣିଷ ଏଇ ଜାଗାରେ ବା ରହିବ?
ମଣିଷ ବଞ୍ଚିବ ତ?
ଯିବ, ରୋଗ ନେଇକି ଯିବ।
ଏଠି ଦେଖନ୍ତୁ, ଇଏ ଯୋଉ ପାଣି ପଡ଼ିଛି, ଇଏ ପାଣି ପାଖରେ କୌଣସି ଗୋଟେ ଲୋକ ଖାଇପାରିବ ଆଜ୍ଞା? ଇଏ ପାଣି ପାଖରେ କୌଣସି ଗୋଟେ ଲୋକ ରହିପାରିବ ଆଜ୍ଞା? ଆଜ୍ଞା, ଏଇ ପାଣି ପାଖରେ, ଏଇ ଜାଗାରେ ଗୋଟେ ଲୋକ ରାତ୍ରି ଯାପନ କରିପାରିବ କି ଆଜ୍ଞା? ଗୋଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସମଗ୍ର ଜିଲ୍ଲା ପ୍ରଶାସନ ଚଳଚଞ୍ଚଳ ହୋଇଉଠିଛି। କିନ୍ତୁ ଅପରପକ୍ଷରେ ଆମେ ଆପଣଙ୍କୁ ପୁରୀ ଜିଲ୍ଲାରେ ବର୍ତ୍ତମାନ ଗୋଟିଏ ପୁରୀ ବଡ଼ଦାଣ୍ଡ ପାଖରୁ, ଜଗନ୍ନାଥ ବଲ୍ଲଭ ପାର୍କିଂ ପାଖରୁ ଆମେ ଆପଣଙ୍କୁ ଗୋଟିଏ ଏଭଳି ଚିତ୍ର ଦେଖେଇବୁ, ଯାହା ଆପଣ ମଧ୍ୟ ଦେଖିଲେ ତାଜୁବ ହେଇଯିବେ। କାରଣ ଆଉ ମାତ୍ର କେଇ ଘଣ୍ଟାର ସମୟ ପରେ ପବିତ୍ର ଘୋଷଯାତ୍ରା, କିନ୍ତୁ ଲୋକମାନେ ପୁରୀକୁ ଆସିଲା ପରେ ରହିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ଜଗନ୍ନାଥ ବଲ୍ଲଭ ପାର୍କିଂ ପଛପଟ ପରିସରର ଚିତ୍ର, ଯେଉଁଠି ଆପଣଙ୍କୁ କ୍ୟାମେରା ପର୍ସନ ରାକେଶ ଦୁଇଟି ଚିତ୍ର ଦେଖାଉଛନ୍ତି। ଗୋଟିଏ ପଟେ ଦେଖନ୍ତୁ, ପାଣି ମଧ୍ୟ ଜମିକି ରହିଛି ଏବଂ ଜମିକି ରହିବା ସହିତ ଏଠି ମାନେ ଗୋଟେ ଅପ୍ରୀତିକର ପରିସ୍ଥିତି ଏବଂ ତା ସହିତ ଯଦି ଆମେ କହିପାରିବା ତେବେ ଲୋକମାନେ ଚାଲାବୁଲା କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁଠି ଅଳିଆ ଆବର୍ଜନା, କୁଢ଼ କୁଢ଼ ଅଳିଆ ଆବର୍ଜନା। ଭାଇନା, କୋଉଠି ଆସିଛନ୍ତି?
ଆମେ କୁଜଙ୍ଗରୁ ଆସିଛୁ।
କୁଜଙ୍ଗରୁ?
ହଁ, ପାରାଦୀପ କୁଜଙ୍ଗ।
କୁଜଙ୍ଗରୁ ଆସିଛନ୍ତି?
ହଁ।
ରହିଲେ, ଜାଗା ମିଳିଲା?
ନାଇଁ, ରହିନୁ। ଏବେ ଆସି ଏଠି ଦେଖୁଥିଲୁ ତ ମେଘ ହଉଛି, ଆମେ ଅଲଗା ଜାଗାରେ କୋଉଠି ରହିବୁ ଆଉ।
ଏଠି କଣ ରହିବା ଯୋଗ୍ୟ?
ରହିବା ସକାଶେ ଲୋକ ଠିଆ ହେଇଯାଇନି, କିନ୍ତୁ ରହିବା ପାଇଁ ସୁବିଧା ନାହିଁ।
ପାଇଁ ହଉଛି ଏଠି ରୋଗ। ବର୍ଷା କିଛି ନା, ଏଠି ପଚା ଗ୍ୟାସ୍ ଅଛି, ରହିବା କଥା କ'ଣ କରୁଛି? ଏଇ ମଣିଷ ଏଇ ଜାଗାରେ ବା ରହିବ?
ମଣିଷ ବଞ୍ଚିବ ତ?
ଯିବ, ରୋଗ ନେଇକି ଯିବ। ଆମେ ଜଗନ୍ନାଥ ଦର୍ଶନ କରି ରୋଗ ନେଇକି ଯିବୁ ଘରକୁ। ଏ
ପ୍ରଶାସନ ଏଠି ଟିକେ କ'ଣ ପାଣି କାଢିବା ମଟର ଲଗେଇବା କଥା ନୁହେଁ? ପାଣି ପାଣି ଆଜ୍ଞା ଦେଖିଲେ।
ସିଏ ତ ଖାଇ ହେବନି ଏଠି। କେମିତି ଜାଗାରେ କ'ଣ କରିବା କଥା?
କହିଲ, ଚାରିତାଲା ପାଞ୍ଚତାଲା ବିଲ୍ଡିଂ ହେଇଛି, ତା ଦେହରେ ଫୋର୍ ହ୍ୱିଲର ପାର୍କିଂ ହେଉଛି ଭିଆଇପି ଲୋକଙ୍କ ପାଇଁ। କିନ୍ତୁ ଆମ ଯେଉଁ ପବ୍ଲିକ ଆଜି ଆସିଛନ୍ତି ଠାକୁର ଦର୍ଶନ କରିବା ପାଇଁ, ସେମାନେ ଏବେ କୋଉଠି ରହିବେ?
ଏ ଯୋଉ ଖାଇବା ପିଇବା ତିଆରି ହଉଛି, କାହା ପାଇଁ ହଉଛି?
ଖାଇବା ପିଇବା ତିଆରି ହେଇଛି, ଆମେ ବି ଜାଣିନୁ କାହା ପାଇଁ, ଏପର୍ଯ୍ୟନ୍ତ ଆମେ ବି ଜାଣିପାରୁନୁ।
ଏଇ ଲୋକମାନଙ୍କ ଜାଗାକୁ ବ୍ଲକ୍ ଲୋକଙ୍କ ପାଇଁ।
ଲୋକଙ୍କ ପାଣି ବି ଇଏ କାଢୁନାହାନ୍ତି ଆଜ୍ଞା।
I card କଣ ପକେଇଛନ୍ତି ଆପଣ? ଭଲେଣ୍ଟିୟର ଅଛନ୍ତି ଆପଣ?
ଭଲେଣ୍ଟିୟର।
ଯେ କିନ୍ତୁ ଲୋକମାନେ ଅସୁବିଧାର ସମ୍ମୁଖୀନ।
ଲୋକ ଆମେ ପାଣି ପାଇଁ କ'ଣ କରିବୁ? ଆମେ ତ ମଟର ଲଗେଇବୁ କାଢୁନି। ଆମେ 2 ଦିନ ତଳେ ମଟର ଲଗେଇ ସଫା କରିକି ଦେଇଛୁ ଏଠି।
ତଥାପି ପାଣି ହଉଛି।
ପାଣି ଏଠି ବର୍ଷା ତ ମଟର, ବଡ଼ ମଟର ଲଗେଇବା କଥା ନୁହେଁ? ନାଇଁ, ମଟର ଲଗେଇବୁନି।
ଲୋକମାନେ ଲୋକମାନେ ଏମିତି ଅସହାୟ ଭଳିଆ ତଳେ ଶୋଇବେ।
କିଏ କହିବ, କିଏ? କ'ଣ କରିବା ଭାଇ, ଇଏ ତ
ଶୋଇବା ପାଇଁ ତ ଜାଗା ବି ନାହିଁ, ବର୍ଷା ବି ହଉଛି, ଦେଖୁଛନ୍ତି ଆପଣ।
ପଚା ବା ଗ୍ୟାସ୍ ପାଣି ଦେଇକି ପଚା ଗ୍ୟାସ୍ ହଉଛି, ପାଣି ଠିକ ଯାହା
ଇଏ ପୁରୀ ଜିଲ୍ଲା ପ୍ରଶାସନ, ଆପଣ ଇଏ ରିଆଲିଟି ଚେକ୍ ଅଥବା ଫ୍ୟାକ୍ଟ ଚେକ୍ ଦେଖନ୍ତୁ। ଆମେ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଉଛୁ। ଗୋଟିଏ ପଟେ ରଥଯାତ୍ରା ଯେତେବେଳେ ଚାଲିଛି, ରଥ ପଥ ଜଗନ୍ନାଥ ତାଙ୍କୁ ମଧ୍ୟ ଦେଖାଉଛୁ, କିନ୍ତୁ ଅନ୍ୟପଟେ ଆପଣମାନେ ଦେଖନ୍ତୁ, ଲୋକମାନେ ବର୍ଷା ହେଉଛି ଏବଂ ବର୍ଷାରେ କିଭଳି ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଲ ପଡ଼ିଛି ତଳେ, ଯେଉଁ ଇଏ କହିବା କଥା ଆମେ ଦେଖାଉଛୁ, ତଳେ ମଧ୍ୟ ପାଲ ପଡ଼ିଛି ଏବଂ ପାଲ ପଡ଼ିବା ପରେ ଲୋକମାନେ ଏଠି ରାତ୍ରି ଯାପନ କରିବେ। ସକାଳେ ଉଠିଲେ ଜଗନ୍ନାଥଙ୍କୁ ଦେଖିବେ। जगन्नाथ जी को देखने आए हैं? कहाँ से आए हैं?
पूर्णिया जिला से आए हैं।
पूर्णिया?
हाँ।
बिहार?
बिहार।
बिहार से?
हाँ।
आप लोग के लिए उड़ीसा का सरकार कुछ नहीं किया है?
कहाँ कुछ किया बाबा, ऐसे ही है, यहीं पर पाए हैं।
परिस्थिति ऐसे है कि आपको त्रिपाल ओढ़ के सोना पड़ रहा है?
हाँ बाबा, क्या करेंगे, तिरपाल बोल करके सोते हैं।
ଦେଖନ୍ତୁ ଆଜ୍ଞା, ଓଡ଼ିଶାର ଚିତ୍ର କ'ଣ ଏଇଆ ହବ? ଓଡ଼ିଶାରୁ ବାହାରୁ ରାଜ୍ୟରୁ ଲୋକମାନେ ଆସିବେ, ବାହାରୁ ରାଜ୍ୟରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବା ପାଇଁ ଲୋକମାନେ ଆସିବେ, କିନ୍ତୁ ସେମାନେ ପାଲ ଘୋଡ଼ି ହେଇ ଶୋଇବେ, ସେମାନେ ଏଠି ବର୍ଷାର ଏଇ ମଇଳା ପାଣି ପାଖରେ ଶୋଇବେ, ରୋଗ କିଣି ନେଇ ଯିବେ ଏବଂ ଓଡ଼ିଶାର ଚିତ୍ର କ'ଣ ହେବ? ଇଏ ନଗ୍ନ ଚିତ୍ର ମୁଁ ନିରନ୍ତର ଭାବେ ଆପଣଙ୍କୁ ଦେଖାଉଛି। ପୁରୀ ଜିଲ୍ଲାପାଳ ଏବଂ ପୁରୀର ଯେଉଁ ବିଭାଗୀୟ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଆପଣ ଦେଖନ୍ତୁ, ଇଏ ଚିତ୍ର ମଧ୍ୟ ଦେଖନ୍ତୁ। ଏଠି ଦେଖନ୍ତୁ, ଇଏ ଯେଉଁ ପାଣି ପଡ଼ିଛି, ଇଏ ପାଣି ପାଖରେ କୌଣସି ଗୋଟେ ଲୋକ ଖାଇପାରିବ ଆଜ୍ଞା? ଇଏ ପାଣି ପାଖରେ କୌଣସି ଗୋଟେ ଲୋକ ରହିପାରିବ ଆଜ୍ଞା? ଆଜ୍ଞା, ଏଇ ପାଣି ପାଖରେ, ଏଇ ଜାଗାରେ ଗୋଟେ ଲୋକ ରାତ୍ରି ଯାପନ କରିପାରିବ କି ଆଜ୍ଞା? ଆପଣ ଆସିବେ, ଭିଆଇପି ଲୋକମାନଙ୍କ ପାଇଁ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଭିଆଇପି ବ୍ୟବସ୍ଥା କରାଯିବ। ଭିଆଇପି ଲୋକମାନଙ୍କ ପାଇଁ ଭିଆଇପି ହୋଟେଲ ବୁକିଂ କରାଯିବ। 10,000, 15,000, 20,000 ଟଙ୍କା ଦେଇ ସେମାନଙ୍କ ପାଇଁ ହୋଟେଲ ବୁକିଂ କରାଯିବ, ଇନ୍ସପେକ୍ସନ ବଙ୍ଗଲୋ ବୁକିଂ କରାଯିବ, ପିଡବ୍ଲ୍ୟୁଡି ଆଇବି ବୁକିଂ କରାଯିବ, ସେମାନେ ସେଠି ରହିବେ। କିନ୍ତୁ ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଭାରତର ତମାମ ଜିଲ୍ଲାର, ତମାମ ରାଜ୍ୟରୁ ଯେଉଁ ଆସିବେ ଲୋକମାନେ, ସେମାନେ ଏଭଳି ତଳେ ଶୋଇବେ। ଇଏ ହେଉଛି ପୁରୀ ଜିଲ୍ଲା ପ୍ରଶାସନର ନଗ୍ନ ଚିତ୍ର। ଇଏ ହେଉଛି ପୁରୀର ରଥଯାତ୍ରା ବ୍ୟବସ୍ଥାର ନଗ୍ନ ଚିତ୍ର, ଯେଉଁଠି ଲୋକମାନଙ୍କ ପାଇଁ କିଛି କରାଯାଇ ନାହିଁ ବା ଖାଲିରେ ବାହାସ୍ଫୋଟ ନିଆଯାଇଛି, ଖାଲିରେ ବାହାପିଆ ମରାଯାଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ସରକାର ଅଥବା ଜିଲ୍ଲା ପ୍ରଶାସନ ସବୁ କରିଛନ୍ତି ବୋଲି।
ଡିଣ୍ଡିମ ପିଟୁଛନ୍ତି। ଆମେ ଏଠି ସରକାରକୁ ଖରାପ ବୋଲି କହୁନୁ, ଆମେ ଏଠି ସରକାର ଖରାପ କରୁଛି ବୋଲି କହୁନୁ, କିନ୍ତୁ ଯଦି ଆପଣ 80% କାମ କରିଛନ୍ତି, 80% କାମ କରିଛନ୍ତି, ଆଉ 20% କାମ ଲୋକଙ୍କୁ ଥଇଥାନ କରିବା ବାକି ରହିଯାଇଛି, ଲୋକମାନଙ୍କ ପାଇଁ ବ୍ୟବସ୍ଥା କରିବା ବାକି ରହିଯାଇଛି। ଇଏ ବାକି ଜିନିଷଟିକୁ ଆମେ ଆପଣଙ୍କୁ ଦେଖାଉଛୁ। ଆମେ ଆପଣଙ୍କୁ କହୁଛୁ, ଏଇ ଯେଉଁ ଲୋକମାନେ ଅସୁବିଧାରେ ଅଛନ୍ତି, ଏମାନଙ୍କୁ ମଧ୍ୟ ସୁବିଧା କରନ୍ତୁ, ଏମାନଙ୍କୁ ମଧ୍ୟ ସଠିକ୍ ଜାଗାରେ ବ୍ୟବସ୍ଥିତ ଢଙ୍ଗରେ ରଖନ୍ତୁ, ଏମାନଙ୍କୁ ମଧ୍ୟ ଗୋଟିଏ ସହଜ ଜଗନ୍ନାଥଙ୍କର ଦର୍ଶନ କରାନ୍ତୁ, ତାହା ଆମର ଅପିଲ ରହିବ। ଏବଂ ଆପଣମାନେ ମଧ୍ୟ ଯଦି ଏଭଳି ଭାବେ ପୁରୀର କୌଣସି ବି ଜାଗାରେ ଅବ୍ୟବସ୍ଥା ହେଉଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ ଏବଂ ସ୍କ୍ରିନ୍ ଉପରେ ଯାଉଥିବା ନମ୍ବର ଉପରେ ଆପଣମାନେ ଆମକୁ ହ୍ୱାଟ୍ସଆପ୍ରେ ଜଣାନ୍ତୁ। ନିହାତି ଭାବେ ଆମେ ଆପଣଙ୍କର ଅସୁବିଧା ଦେଖିବୁ ଏବଂ ରଥଯାତ୍ରାରେ ଆପଣ କେଉଁଠି ଯଦି ଅସୁବିଧାର ସମ୍ମୁଖୀନ ଅଛନ୍ତି, ତାହା ଆମେ ଲୋକଲୋଚନ ସାମ୍ନାକୁ ଆଣିବୁ। ପୁରୀରୁ କ୍ୟାମେରା ପର୍ସନ ବାଦଲଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।